ଏପର୍ଯ୍ୟନ୍ତ ଆପଣ ଦେଖିଥିଲେ।
ଲୁଚେଇବି, ସେ ଯାଏଁ ଲୁଚେଇବି ଯୋଉ ଯାଏଁ ଚାରିପଟର ମାୟାଜାଲ ନ ଛିଣ୍ଡିଛି, ଯୋଉ ଯାଏଁ ପୁଣ୍ୟରାଜ ପୁଣ୍ଡରାର ସୁଖ ଶାନ୍ତି ନ ଫେରିଛି।
ସେ ଦିନ ଆଉ କେବେ ବି ଫେରିବନି ରାଜପୁରୋହିତେ, କେବେ ଆସିବନି।
ଆସିବ, ଆସିବ ମହାରାଣୀ, ସେ ଦିନ ନିଶ୍ଚୟ ଆସିବ।
ଆଜିଠୁ ଏ ରାଜ୍ୟରେ ଯୋଉ ଅଭିଯାନ ଆରମ୍ଭ ହବ, ତାର ଫଳ ପୁରା ରାଜ୍ୟବାସୀ ଭୋଗିବେ। ମରିବେ, ସମସ୍ତେ ମରିବେ। ପୁଣ୍ଡରା ଉପରେ ଅନ୍ଧାରୀଗଡ଼ ତା ପ୍ରତିଶୋଧ ନେବା ଆରମ୍ଭ କରିବ। ପ୍ରତିଶୋଧ।
ବାପା, ବାପା, ମତେ ବି ଭାଇ ସାଙ୍ଗରେ ମୟୂର ବାହନ ମନ୍ଦିର ନିଅ ନା।
ଚୁପ୍। ମୟୂରବାହନ ମନ୍ଦିରରେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ଆଲୋ, ଯୋଉଠି ଶିକ୍ଷା ଚାଲେ ସେଠି ଝିଅମାନେ ନଥାନ୍ତି, ବୁଝିଲୁ?
ଆସନ୍ତୁ ଦେଖିବା ଆଗକୁ।
ହେ ଭଗବାନ, ଭାଗ୍ୟ ଭଲ ତତେ କେହି ଦେଖିନାହାନ୍ତି। ଯଦି କିଏ ଦେଖିଦେଇଥାନ୍ତା ତ ତୋ ଜେଜେମା ତୋ ଅବସ୍ଥା କ'ଣ ନାହିଁ କ'ଣ କରିଦେଇଥାନ୍ତା।
ମା, ଝିଅମାନଙ୍କୁ ଏସବୁ ମନା କାହିଁକି?
ତାର କାରଣ ମୁଁ ଜାଣେ ନା। ମୋର ବି ତୋ ବୟସରେ ସବୁ କରିବାକୁ ଇଚ୍ଛା ହଉଥିଲା, ହେଲେ ବାପା ମା ମନା କରିଦେଲେ, ବାସ୍ ମୁଁ ଚୁପ୍ ହେଇଗଲି।
ହେଲେ ମୁଁ ଚୁପ୍ ହେବିନି। ପୁଅମାନେ ଯେତିକି ଅଧିକାର ପାଇବେ, ମୁଁ ବି ଠିକ୍ ସେତିକି ଅଧିକାର ପାଇବି।
ଛି ତେଜୁ,
ତୋ ଜେଜେମା ସେଦିନ କ'ଣ କହିଥିଲା ତୁ କ'ଣ ସବୁ ଭୁଲିଗଲୁ?
ମୟୂରବାହନ ମନ୍ଦିରରେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ଆଲୋ, ଯୋଉଠି ଶିକ୍ଷା ଚାଲେ ସେଠି ଝିଅମାନେ ନଥାନ୍ତି, ବୁଝିଲୁ?
ତୁ ଦେଖି ଦେଖି ଯେତିକି କଥା ଶିଖିଗଲୁଣି ନା, ମତେ ଲାଗୁଛି ତୁ ଆମ ଚାଷୀ ଘରେ ଜନ୍ମ ହବାର ନଥିଲା, କୋଉ ରାଜା ଘରର ଝିଅ ହବାର ଥିଲା। ମୋ ମାଟା ପରା, ଜମା ମନ ଦୁଃଖ କରନା। ଆଉ ଟିକେ ଯାଉ, ଯାଇକି ନଈ କୂଳରୁ ବୁଲି ଆସିବୁ, ତାପରେ ତୋର ମନ ଯାହା ହବ ତୁ ସେଇଆ କରିବୁ। ହେଲା ମୋ ଧନଟା ଲୋ।
ଆଜିର ରାଜ ଦରବାର ଅତି ସ୍ୱତନ୍ତ୍ର ମହାରାଜ, ଆପଣ ଆସନ ଗ୍ରହଣ କରନ୍ତୁ।
ମହାରାଜ, ଏ ସିଂହାସନ ତ ଆପଣଙ୍କର, ହେଲେ ଏ ସିଂହାସନର ସିଂହ ଆପଣ ନୁହନ୍ତି। ଏଠି ଯାହା ନିଷ୍ପତ୍ତି ନେବୁ କେବଳ ଆମେ ନେବୁ, ଆପଣ କେବଳ ଦେଖି ଚାଲିବେ। ବୁଝିପାରିଲେ? ଆଉ ଛିଡ଼ା ହେଲେ କାହିଁକି ମହାରାଜ? ଆସନ ଗ୍ରହଣ କରନ୍ତୁ।
ମହାମନ୍ତ୍ରୀ, ଆଜି ଦରବାରର ପ୍ରସଙ୍ଗ କ'ଣ?
ରାଜ୍ୟର ଜଣେ ମହିଳା ଆଜ୍ଞା 2 ବର୍ଷ ହେଲା ରାଜାଙ୍କ ଖଜଣା ଦଉନି, କିନ୍ତୁ ନିଜ କନ୍ୟାକୁ ଗୁରୁକୁଳକୁ ପଠଉଛି।
ଅସମ୍ଭବ। କାରୁକ୍ଷୀର ରାଜ୍ୟରେ ନାରୀ ଶିକ୍ଷା ସମ୍ଭବ ନୁହେଁ। କାଇଁ କାଇଁ ସେ?
ଏ ଭଉଣୀ, ରାଜବାଟି ବାହାରେ ନାକ ସକଉଛି, କହୁଛି ମୋ ରାଜା ଭାରି ଦୟାଳୁ, ନିଶ୍ଚୟ ନ୍ୟାୟ ଦେବେ। ଦେଖାଯାଉ ରାଜା କଣ ନ୍ୟାୟ ଦେଉଛନ୍ତି।
ଏଇମାନେ ଆଜ୍ଞା, ଏଇମାନେ ହେଉଛନ୍ତି ସେ ମା ଝିଅ।
ଏ ରାଜ୍ୟର ଖଜଣା ନ ଦେଇ ଝିଅକୁ ପାଠ ପଢିବା ପାଇଁ ସାହସ କେମିତି କଲୁ?
ଗୋଟିଏ ବୋଲି ଝିଅ ଆଜ୍ଞା, ତା ବାପାଙ୍କର ସ୍ୱପ୍ନ ଥିଲା ସେ ଗୁରୁକୁଳରେ ପାଠ ପଢୁ, ପୁଅମାନଙ୍କ ପରି ଆଗୁଆ ରହୁ।
ମୋ ରାଜ୍ୟରେ ସେସବୁ ସମ୍ଭବ ନୁହେଁ।
ଛାଡ଼ି ଦିଅନ୍ତୁ ମୋ ମାକୁ, ଛାଡ଼ି ଦିଅନ୍ତୁ।
ମୋ ରାଜ୍ୟରେ କେହି ବି ଝିଅ ପାଠ ପଢି ପାରିବେନି, କେହି ବି ବାହାର ଦୁନିଆ କଥା ଦେଖିପାରିବେନି। ମରିବେ ସମସ୍ତେ, ପୋକ ମାଛି ପରି ମରିବେ।
ଭୁଲ କରୁଛ ତମେମାନେ। ନାରୀ ଶିକ୍ଷା ପାଇଲେ ପରିବାର ଶିକ୍ଷିତ ହୁଏ, ପରିବାର ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହୁଏ, ସମାଜ ଶିକ୍ଷିତ ହେଲେ ରାଜ୍ୟ ଶିକ୍ଷିତ ହୁଏ। ଏ ନାରୀକୁ ତ ପୁରସ୍କାର ଦେବା କଥା।
ଚୁପ୍ କର ରାଜା ଚନ୍ଦ୍ରାଦିତ୍ୟ। ତମେ ବୋଧେ ଭୁଲି ଯାଉଛ, ଗତ 10 ବର୍ଷ ଭିତରେ ତମେ କେତେ ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇସାରିଛ, କେତେ ଜଣଙ୍କ ହାତ ଗୋଡ଼ କାଟି ପଙ୍ଗୁ କରିବାର ନିର୍ଦ୍ଦେଶ ଦେଇସାରିଛ। ସବୁ କେବଳ ଏଇ ନାରୀ ଶିକ୍ଷା ପାଇଁ। ବିଶ୍ୱାସ କରନ୍ତୁ ରାଜା, ଏସବୁ ଆଦେଶ କେବଳ ତମେ ହିଁ ଦେଇଛ, କେବଳ ତମେ।
ଏ ସବୁର ରହସ୍ୟ ମୁଁ ବୁଝି ସାରିଛି। ଆଉ କିନ୍ତୁ ମୋ ରାଜ୍ୟରେ ଅନ୍ୟାୟ ହେବାକୁ ଦେବିନି। ଏଣିକି ଯାହା ନିର୍ଦ୍ଦେଶ ଦେବି ତାହା ହେବ ଧର୍ମର ନିର୍ଦ୍ଦେଶ, ତାହା ହେବ ନ୍ୟାୟର ନିର୍ଦ୍ଦେଶ।
ଆଦେଶ ତମେ ଦବନି ରାଜା ଚନ୍ଦ୍ରାଦିତ୍ୟ। ଆଦେଶ ଯଦି କିଏ ଦବ ତ ସେ ଜଣକ ହଉଛି ମୁଁ ଆଉ ମୋ ମାତା କାରୁକି, ବାସ୍।
ଶୁଣ, ସମସ୍ତେ ଶୁଣ, ଏ ସ୍ତ୍ରୀ ଲୋକ ଆଉ ତା ଝିଅ ଦି ଜଣଙ୍କ ଜୀବକୁ କାଟିକି ବୁଲା କୁକୁରକୁ ଦେଇଦିଅ।
ନାଇଁ, ମୋ ରାଜ୍ୟରେ ଏତେ ବଡ଼ ଅନ୍ୟାୟ ହେଇପାରିବନି, ହେଇପାରିବନି ଏସବୁ। ଛାଡ଼, ଛାଡ଼ କହୁଛି ମତେ, ଛାଡ଼ ମତେ।
ଛାଡ଼ିବୁ ତ ନିଶ୍ଚୟ ମହାରାଜ, ହେଲେ ତା ଆଗରୁ ଆମ କଥା ନ ମାନିଲେ ଏମିତି ଅଚେତ ହେବାକୁ ପଡ଼ିବ ମହାରାଜ। ଦରକାର ପଡ଼ିଲେ ମରିବାକୁ ବି ପଡ଼ିପାରେ।
ଆଲୋ ହେ ଭଉଣୀ, ଏ ମହାରାଜ ତ ବର୍ତ୍ତମାନ ଅଚେତ ହେଇଗଲେଣି, ଆଉ ଏ ମା ଝିଅଙ୍କୁ ନ୍ୟାୟ ଦବ କିଏ? ବିଚରା ମା ଝିଅ।
ହ୍ୟାଲୋ, ଏଇ ଟୁପୁସି ମୁଇଁ, ସକାଳୁ ସକାଳୁ କୁଆଡ଼େ ଯାଉଛୁ କିଲୋ?
କ୍ଷେତକୁ ଯାଉଛି ଭାତ ନେଇ ବାପାଙ୍କ ପାଇଁ।
ଇଏ ଝିଅ ନୁହଁ ତ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଏ ମା, ଇଏ ଖାଇବାଟା ପୁରା ଅମୃତ ଭଳିଆ ଲାଗିଲା, ବୁଝିଲୁ? ଆଚ୍ଛା ମା, ଏଇ ଯୋଉ ସୁଆଦଟା ତୋ ମାର ହାତ ରନ୍ଧାରେ ଥିଲା ନା ତୋ ଶ୍ରଦ୍ଧାରେ ଥିଲା ବା?
ଥାଉ ଥାଉ, ଏତେ ମିଠା କଥା ଆଉ କୁହନି।
ମୁଁ ସତ କହୁଛି ଲୋ, ତୁ ଆସିଲା ଦିନଠୁ ମୋ ଘରକୁ ପୁରା ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି। କ୍ଷେତରେ ଧାନ, ସିନ୍ଧୁକରେ ସୁନା ରୂପା, ମୋର ଆଉ କୋଉଥିରେ ଅଭାବ ନାହିଁ।
ତମେ ଆଉ ମା ସବୁବେଳେ ମତେ ମିଛ ପ୍ରଶଂସା କରୁଛ।
ତତେ କାହିଁକି ମିଛ କହିବି? ଆଖି ଛୁଉଁଛି ଲୋ, ତୁ ସତ ସତିକା ଗୋଟେ ରାଜକୁମାରୀଟେ। ତୋ ପାଇଁକି ଖୋଜି ଖୋଜିକି ଗୋଟେ ରାଜକୁମାରଟେ ଆଣିବି।
ମତେ ଛିଡ଼ାଉନି କହିଦଉଛି।
ଆଁ?
ମହାରାଣୀ, ମହାରାଣୀ, ପୁରୋହିତେ, ରାଜପୁରୋହିତେ, ମହାରାଣୀ, ମହାରାଣୀ, ଆରେ କେହି କିଛି କହୁନ କଣ?
ମହାରାଣୀ, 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 ଉଠ ମହାରାଣୀ। ମହାରାଣୀ, ତମର କଣ ହେଲା ମହାରାଣୀ?
ମହାରାଜ, ମହାରାଣୀ ଆଉ ଉଠିବେନି ମହାରାଜ।
କଣ ହେଇଛି? କଣ ହେଇଛି ମୋ ମହାରାଣୀଙ୍କର? ସେ ଉଠିବେନି କାହିଁକି?
ସେ ଏକ ପ୍ରାଣଘାତୀ ରୋଗରେ ଆକ୍ରାନ୍ତ ମହାରାଜ।
ପ୍ରାଣଘାତୀ ରୋଗ?
ହଁ ମହାରାଜ, ଆଲୋକର ଅଭାବ ଆଉ କାରୁକିର ତନ୍ତ୍ର ଶକ୍ତି ମିଳିତ ହେଇ ମହାରାଣୀଙ୍କ ଭିତରେ ଏକ ନୂଆ ରୋଗ ତିଆରି କରିଛି। କାରୁକି ଚାହେଁ ଆମମାନଙ୍କୁ ଏମିତି ରୋଗରେ ରୋଗରେ ଶେଷ କରିଦେବା ପାଇଁ।
ନାଇଁ ନାଇଁ, ମୁଁ ସେମିତି ହେବାକୁ ଦେବିନି। ମୋ ରାଣୀ, ମୋ ରାଣୀ ବଞ୍ଚିବେ, ବଞ୍ଚିବେ ମୋ ରାଣୀ।
ମୁଁ ଯୋଗ ବଳରେ ଦେଖି ସାରିଛି ମହାରାଜ, ଯଦି ତୁରନ୍ତ କିଛି ପ୍ରତିକାର କରା ନଯାଏ ତାହେଲେ ମହାରାଣୀଙ୍କର ଆୟୁଷ ଆଉ ମାତ୍ର 2 ଦିନ।
2 ଦିନ? ନାଇଁ ନାଇଁ, ସେମିତି ହେଇପାରିବନି, ସେମିତି ହେଇପାରିବନି। ଇନ୍ଦୁମତୀ, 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 ଉଠ, ଉଠ, ଉଠ ଇନ୍ଦୁମତୀ, ଉଠ। ତମର କିଛି ହବନି, ତମର କିଛି ହବନି। ଉଠ ଇନ୍ଦୁମତୀ, ଉଠ।
ଏବେ ହାରିଲୁ ତ?
ଏ ଭାଇଟା ଦେଇ କିଛି ବି ହବନି। ଏତେ ଦିନ ହେଲାଣି ଯୁଦ୍ଧ ଶିଖୁଛି, କିଛି ବି କରିପାରୁନି।
ଏ ସାପ, ସାପ!
ଏ କଣ କରୁଛୁ ତେଜସ୍ୱିନୀ? ଛାଡ, ଛାଡ ତାକୁ। ଭାଇ, ଏ ସାପକୁ ଦେଖି ତୁ ଭୟ କରୁଛୁ ଭାଇ?
ସେଇଟା ବିଷଧର ସାପ, ତତେ ମାରିଦବ।
ଭୟାଳୁ ମଣିଷ ଭୟ କରେ ଭାଇ। ଥରେ ସାହସ କଲେ ସାପ ତ ସାପ, ବାଘ ବି ଚାହିଁବାକୁ ଭୟ କରିବ।
ତେଜସ୍ୱିନୀ, କଣ ହେଇଛି? ସମସ୍ତେ ଏମିତି ପାଟି କରୁଛ?
ତେଜସ୍ୱିନୀ, ତେଜସ୍ୱିନୀ ହାତରେ
ସେ ସାପଟି ଧରିଛି, ଏଇଆ ତ?
ହଁ ଗୁରୁଦେବ।
ସାପକୁ ଧରିଛ, ଭୟ ଲାଗୁନି?
ନା।
ଜାଣିଛ, ସେ ସାପ ତମର ଜୀବନ ନେଇପାରେ।
ଜୀବନ ଚାଲିଯିବ ବୋଲି ଭାବିଲେ ମୁଁ ଜୀବନରେ କେବେ ବି ଜିତି ପାରିବିନି ଗୁରୁଜୀ।
କିନ୍ତୁ ତମ ସାହସ ପାଇଁ ଭଗବାନ ଶଙ୍କରଙ୍କ ବାହନକୁ କଷ୍ଟ ଦେବା ଆଦୌ ଉଚିତ କଥା ନୁହଁ।
ଯଦି ଏହା ଆପଣଙ୍କୁ ଭଲ ଲାଗୁନି ତାହେଲେ ନିଅନ୍ତୁ ଗୁରୁଦେବ, ନିଅନ୍ତୁ।
ଏ ସାପ ତ ପୁଣ୍ଡରା ଶିବ ମନ୍ଦିରର ସାପ। ଇଏ ଏଠିକି ଆସିଲା କେମିତି?
ଇନ୍ଦୁମତୀ, ଇନ୍ଦୁମତୀ, ଉଠ ଇନ୍ଦୁମତୀ, ତୁମର କିଛି ହବନି, ଉଠ ଉଠ ଇନ୍ଦୁମତୀ।
ଅନ୍ଧାର ମହାରାଜ, ଅନ୍ଧାର ହିଁ ଏ ରୋଗର ପ୍ରଥମ କାରଣ। ବର୍ଷେ ନୁହଁ, 2 ବର୍ଷ ନୁହଁ, ଦୀର୍ଘ ବର୍ଷ ଧରି ଆମେ କାରାଗାର ଭିତରେ ସଢୁଛୁ। ନା ଆମେ ବଞ୍ଚି ପାରୁଛୁ ନା ମରିପାରୁଛୁ।
ମୁଁ ବୁଝିପାରୁଛି, ହେଲେ ଆପଣ ତ ସୁସ୍ଥ ଅଛନ୍ତି, କିନ୍ତୁ ମୋ ଇନ୍ଦୁମତୀ।
ମୁଁ ଯୋଗୀ ମହାରାଜ, ଯୋଗ ବଳରେ ମୁଁ ମୋ ନିଜ ଶରୀରକୁ ରକ୍ଷା କରି ଶିଖିଛି, କିନ୍ତୁ ରାଣୀମାଙ୍କ କ୍ଷେତ୍ରରେ ସେସବୁ ସମ୍ଭବ ହେଇପାରିଲାନି।
ତାହେଲେ କ'ଣ ମୁଁ ଇନ୍ଦୁମତୀ ସବୁଦିନ ପାଇଁ ଆଖି ବୁଜିଦେବ?
ଗୋଟାଏ ବାଟ ମହାରାଜ, କେବଳ ଗୋଟାଏ ବାଟ ଅଛି। ସେଇ କାମଟା କରିପାରିଲେ ନା ଏ ରୋଗ ନା କାରୁକିର ତନ୍ତ୍ର ଶକ୍ତି କେହି ମହାରାଣୀଙ୍କର କିଛି ବି କ୍ଷତି କରିପାରିବେନି, କେହି ମହାରାଣୀକି ମାରିପାରିବେନି।
କ'ଣ କରିବାକୁ ପଡ଼ିବ ମତେ କୁହ, ମତେ କ'ଣ କରିବାକୁ ପଡ଼ିବ?
ମହାରାଣୀକୁ ଏ ଅନ୍ଧାରୀ କାରାଗାର ଭିତରୁ କାଢ଼ି ଆଲୋକକୁ ନେଇଯିବାକୁ ପଡ଼ିବ। ଥରେ ମହାରାଣୀକୁ ଆଲୋକ ଛୁଇଁବ ତ ଦୁନିଆର କୌଣସି ରୋଗ ମହାରାଣୀଙ୍କର କିଛି ବି କ୍ଷତି କରିପାରିବନି, କିଛି ବି।
ଏ ପରିସ୍ଥିତିରେ ମୁଁ କ'ଣ ବା କରିପାରିବି? ନା ମୋର ସ୍ୱାଧୀନତା ଅଛି, ନା ମୋ ପାଖେ ମୋ ସୈନ୍ୟ ସାମନ୍ତ ଅଛନ୍ତି।
ତାହେଲେ ଭାବି ନିଅନ୍ତୁ, ମହାରାଣୀଙ୍କ ମରିବା ନିଶ୍ଚିତ।
ନାଇଁ ନାଇଁ ରାଜପୁରୋହିତ, ମୁଁ ସେମିତି ହେବାକୁ ଦେବିନି। ମୁଁ ଏମିତି ହେବାକୁ ଦେବିନି। ଇନ୍ଦୁମତୀ, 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 ଉଠ ଉଠ ଇନ୍ଦୁମତୀ, ଉଠ, ତମର କିଛି ହେବନି, ତମର କିଛି ହେବନି। ଇନ୍ଦୁମତୀ ଉଠ, ଇନ୍ଦୁମତୀ ଉଠ, ଇନ୍ଦୁମତୀ।
ଗୁରୁଦେବ, କଣ ଭାବୁଛନ୍ତି ଗୁରୁଦେବ?
ନା ନା, କିଛି ନୁହଁ। ଏ ସାପ ଈଶ୍ୱରଙ୍କର, ତାକୁ ମୟୂର ବାହନ ମନ୍ଦିରରେ ଛାଡ଼ିଦେବା ଉଚିତ ହବ। ହଳଧର, ତମେମାନେ ପୂର୍ବ ଭଳି ଯୁଦ୍ଧାଭ୍ୟାସ କର।
ଆଜ୍ଞା ଗୁରୁଦେବ।
ଆସ ତେଜସ୍ୱିନୀ। ତମ ହାତରେ ସାପକୁ ଦେଖିଲା ପରେ ମୋର ଆଜି ଜଣେ ରାଜାଙ୍କ କଥା ଖୁବ୍ ମନେ ପଡୁଛି।
କୋଉ ରାଜାଙ୍କ କଥା ଗୁରୁଦେବ?
ପୁଣ୍ଡରାର ରାଜା ଚନ୍ଦ୍ରାଦିତ୍ୟଙ୍କ କଥା। ସେ କେବେ ବି ସାପକୁ ଭୟ କରୁନଥିଲେ, ଠିକ୍ ତମ ଭଳି। ଯଦି ବି କୋଉଠି ସାପ ଦେଖୁଥିଲେ ହାତରେ ଧରି ବାଟରେ ଚାଲୁଥିଲେ।
ପୁଣ୍ଡରାର ରାଜା କଣ ଏବେ ବି ଅଛନ୍ତି?
ଅଛନ୍ତି, କିନ୍ତୁ ଆଗ ଭଳି ନୁହଁ।
କାହିଁକି? ତାଙ୍କର କଣ ହେଲା?
ସେ ଅନେକ କାହାଣୀ ଶୁଣିବ?
ହଁ, ମତେ ନା ରାଜାରାଣୀ କାହାଣୀ ଶୁଣିବାକୁ ଖୁବ୍ ଭଲ ଲାଗେ।
ହଉ ତେବେ ଶୁଣ। ପୁଣ୍ଡରାର ରାଜା ଚନ୍ଦ୍ରାଦିତ୍ୟ ଓ ତାଙ୍କ ରାଣୀ ଇନ୍ଦୁମତୀ, ଖୁବ୍ ସୁଖ ସଂସାର ଥିଲା ତାଙ୍କର।
ଗୋଟେ ଯୁଦ୍ଧରେ ପୁଣ୍ଡରାର ରାଜା ଚନ୍ଦ୍ରାଦିତ୍ୟ ତାଙ୍କ ଶତ୍ରୁ ଧୂମକେତୁକୁ ହତ୍ୟା କଲେ। ତାପରେ ଧୂମକେତୁର ସ୍ତ୍ରୀ ଆଉ ଝିଅ ପ୍ରତିଶୋଧ ନେବାକୁ ଚାହିଁଲେ ରାଜା ଚନ୍ଦ୍ରାଦିତ୍ୟଙ୍କ ଉପରେ। ଆଉ ସେଇ ପ୍ରତିଶୋଧକୁ ନେବାକୁ ଯାଇ ସେମାନେ ହତ୍ୟା କଲେ ରାଜାଙ୍କର ଏକମାତ୍ର ଝିଅକୁ। ଦୁଃଖରେ ଜୀବନ ଯାଉଥିବା ରାଜାରାଣୀ ଏବେ କେବଳ ଲୁହ ହିଁ ଗଡ଼ଉଛନ୍ତି, କେବଳ ଲୁହ, କେବଳ ଲୁହ।
ସବୁ ସରିଗଲା ରାଜପୁରୋହିତ, ସବୁ ସରିଗଲା।
ଯଦି ସେ ରାଜାରାଣୀଙ୍କ ଝିଅ ବଞ୍ଚିଥାନ୍ତା, ତାହେଲେ ସେ ନିଶ୍ଚୟ ତା ପିତାମାତାକୁ ଉଦ୍ଧାର କରିଥାନ୍ତା।
ମୁଁ କିନ୍ତୁ ବିଶ୍ୱାସ ରଖିଛି ସେ ଝିଅ ଫେରିବ, ନିଶ୍ଚୟ ଫେରିବ।
ଆପଣ ମୋତେ ଯାହା ଯାହା କହିଲେ ଏଇଟା ଗପ ନୁହଁ ତ?
ନା, 100% ସତ୍ୟ।